Friends, good morning, welcome back to our channel Ronu and Leo Lifestyle. ଏବେ କାମ ସବୁ ସରିଗଲାଣି, ସକାଳର କାମ ସବୁ ସରିଯାଇଛି। ଆଉ ମୁଁ ଏବେ ଲଞ୍ଚ ବନେଇବା ପାଇଁ ଯାଉଥିଲି। ଆକ୍ଚୁଆଲି ଲିଓ ଏବେ ଶୋଇଛି, ତ ମୁଁ ଟିକେ ଆରାମସେ ଏବେ ରୋଷେଇ କରିପାରିବି। ଆଉ ମୁଁ ଏବେ ଲଞ୍ଚ ବନେଇବା ପାଇଁ ଯାଉଥିଲି। ଲଞ୍ଚରେ ଆଜି ଆମର ଛୋଲେ ଆଉ ପୁରୀ ବନୁଛି। ତ ଛୋଲେ ଯେହେତୁ ବନୁଛି, ମୁଁ ଛୋଲେକୁ ନେଇକି ମୋର ଆଜି ଗୋଟେ ବହୁତ ପୁରୁଣା କଥା ମନେ ପଡ଼ିଲା, ତ ମୁଁ ଭାବିଲି କି ଆପଣମାନଙ୍କ ପାଖରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆକ୍ଚୁଆଲି ଛୋଲେ ମାନେ ଓଡ଼ିଶାରେ ଏତେ ଆମ ଘରେ ଏତେ ମାନେ ବନା ହୁଏନି, ଓଡ଼ିଶାରେ ନୁହେଁ, ଆଜିକାଲି ବନଉଛନ୍ତି। ମୁଁ ଏଇ କଥା 10 ବର୍ଷ ପୂର୍ବର କଥା କହୁଛି। ତ ମୋର ମାନେ ମ୍ୟାରେଜ୍ ପରେ ମୁଁ ଆସିଥିଲି ଦିଲ୍ଲୀ ଆଙ୍କ ସାଙ୍ଗରେ ଫାଷ୍ଟ ଫାଷ୍ଟ। ତ ଛୋଲେ ମୁଁ ଏମିତି ଦେଖିଲି ସମସ୍ତେ ଛୋଲେ ବନାନ୍ତି। ମୁଁ ଛୋଲେ ଓଡ଼ିଶାରେ ଖାଇଥିଲି, ବାହାଘରରେ ଛୋଲେ ଫୋଲେ ମୁଁ ଏମିତି ଖାଇଥିଲି, କିନ୍ତୁ ଘରେ ଆମର କେବେ ବନେଇନି। ଆଉ ସେ ଛୋଲେଟା ଆମର ଘାଣ୍ଟ ତରକାରୀରେ ପଡ଼ୁଥିଲା। ଆଉ ଘରେ ଘାଣ୍ଟ ତରକାରୀରେ ପକାନ୍ତି, କଳା ଚଣା ହେଲା କି ମାନେ ବୁଟ ଯେଉଁଟା କୁହନ୍ତି, ଏମିତି ସବୁ ପକେଇକି ସେ ଯେଉଁ ବଡ଼ ଛୋଲେ ଯେଉଁଟା ସେଇଟା ବି ପକେଇକି ଘାଣ୍ଟ କରନ୍ତି। କିନ୍ତୁ ଯେମିତି ଛୋଲେ ହେଉଛି ଖାଲି ଛୋଲେଟା, ସେଇଟା କେବେ ବନିନି। ତ ମୁଁ ଜାଣିନଥିଲି, ମୁଁ ଖାଇଛି ଏମିତି ବାହାଘର ଫାହାଘରରେ ଖାଇଥିଲି। ତ ଏମିତି ମୁଁ ଥରେ ମୋତେ ବି ଇଚ୍ଛା ହେଲା କି ମୁଁ ଛୋଲେ ବନେଇବି, ଛୋଲେ ପୁରୀ। ତ ଛୋଲେ ଆକ୍ଚୁଆଲି ଆମ ଓଡ଼ିଶାର ରେସିପିରେ ଏତେ ମସଲା ଦରକାର ହୁଏନି। ଯଦି ଚିକେନ୍ ଫିକେନ୍ ଯଦି ଆପଣ ଆପଣଙ୍କ ଇଏରେ ରାନ୍ଧୁଛନ୍ତି ତ କେତେ ବି ମସଲା ପକେଇ ପାରିବେ, ନହେଲେ ମଟର ତରକାରୀ ହେଲା, ଏମିତି କିଛି ଆମର କିଛି ଓଡ଼ିଶା ରେସିପି ଅଛି କି ଆମେ ସେଥିରେ ଛେଚା ମସଲା ବି ପକେଇ ପାରିବା। ମଟର ତରକାରୀ ବି ଏମିତି ଅଦା ରସୁଣ ଛେଚିକି ବି ପକେଇ ପାରିବା, ସେଇଟା ସିଝିଲା ପରେ ଅଟୋମେଟିକ୍ ଗ୍ରେଭି ହେଇଯିବ। ତ ସନ୍ତୁଳା ହେଲା, ଡାଲମା ହେଲା, ତ ଏତେ ମାନେ ବେଶୀ ମସଲା କିଛି ଦରକାର ହୁଏନି। ତ ମୁଁ ଯେବେ ଷ୍ଟାର୍ଟିଂରେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଛୋଲେ, ଏମିତି କାହାଠୁ ଶୁଣିଥିଲି କି ୟୁଟ୍ୟୁବରୁ ଦେଖିଥିଲି, ମୋର ଏକ୍ଜାକ୍ଟ ମନେ ନାହିଁ। ଆଉ ସେତେବେଳେ ଏତେ ୟୁଟ୍ୟୁବ୍ ମାନେ ଏତେ କୁକିଂ ଚ୍ୟାନେଲ୍ ନଥିଲା 10 ବର୍ଷ ପୂର୍ବରୁ, ଥିବ ଏ କ'ଣ ମୁଁ ବୋଧେ ଏତେ ଦେଖୁନଥିଲି, ଅଳ୍ପ କ'ଣ ଟିକେ ଟିକେ ଦେଖେ। ତ କୁକିଂ ଚ୍ୟାନେଲ୍ ଏତେ ସବୁ ହେଇନଥିଲା। ଆଜିକାଲି ତ ବହୁତ ବହୁତ ଗୁଡ଼ିଏ ସାରା ସବୁ ଚ୍ୟାନେଲ୍ ଆସିଲାଣି, କୁକିଂ ଚ୍ୟାନେଲ୍ ଓଡ଼ିଆ, ହିନ୍ଦୀ ସବୁ ଟାଇପ୍ର। ତ ମୁଁ କ'ଣ ମୋତେ ଲାଗିଛି କି ଛୋଲେଟା ଯେମିତି ମସଲା ଦେଇକି ନର୍ମାଲ୍ ବନାନ୍ତି ସେମିତି ମୁଁ ବନେଇଛି। ଅଳ୍ପ ଟିକିଏ ଅଦା ରସୁଣ ପେଷ୍ଟ ଆଉ ପିଆଜ ଏମିତି କାଟିକି ଯେମିତି ନର୍ମାଲ୍ ବନାନ୍ତି ସେଇଟା। ଆଉ ମୋତେ ଜଣା ନଥିଲା କି ଏମିତି ଛୋଲେଟା ବହୁତ ଟାଇମ୍ ଲାଗେ ସିଝିବା ପାଇଁ, ଆଉ ତାକୁ 7-8ଟା ସିଟି ଦେଲେ ହିଁ ସେ ପୁରା ସଫ୍ଟ ହେବ, ଭଲ ଲାଗିବ। ଆଉ ମସଲାରେ ଏତେ ପିଆଜ ଟମାଟର ମାନେ ମସଲାଟା ବେଶୀ ହିଁ ଦେଲେ ତାର ଗ୍ରେଭିଟା ବନେ, ଭଲ ଲାଗେ। ଆଉ ମୁଁ ନର୍ମାଲି ଏମିତି ବନେଇଛି, ବନେଇକି ମୁଁ ଆଙ୍କୁ ଅଫିସ୍ ବି ଦେଇଥିଲି ଖାଇବା ପାଇଁ। ତ ଘରେ ମୁଁ ଜାଣିନି, ମୁଁ ଏମିତି ଖାଲି ପାଣି ଆଉ ଛୋଲେଟା ଆକ୍ଚୁଆଲି ତାର ଗ୍ରେଭି ହେବନି, ବେଶୀ ଭଲରେ ସିଝି ନଥିଲା। ମୁଁ 3-4ଟା ଦେଇକି ମୁଁ ଭାବିଛି ସେଇଟା ବି ସିଝି ଯାଇଛି, ଆଉ 3-4ଟା ଖଣ୍ଡେ ସିଟି ଦେଇଦେଇଛି। ସିଟି ଦେଲା ପରେ ସିଏ ସିଝିନି ଏତେ ଭଲ, ମାନେ ଚୋବେଇ ହେଉଥିଲା ପାଟିରେ, ତ ବେଶୀ ନା ଭଲରେ ସିଝିଛି ନା ମୁଁ ତାକୁ ଏତେ ଟମାଟୋ ଆଉ ପିଆଜ ଦେଇକି ଗ୍ରେଭି ବନେଇକି ଭଲରେ କରିଛି। ତରତର ସକାଳ ଟାଇମ୍ ଏ ଅଫିସ୍ ନେଇକି ଯାଆନ୍ତି, ତ ସିଏ ପୁରା ଛୋଲେ ଆଉ ପାଣି ପୁରା ଅଲଗା। ମୋତେ ବାଢ଼ିଲା ବେଳେ ବି ସେମିତି ଲାଗୁଥିଲା, ମୁଁ କହିଲି ନା ଯେମିତି ମୁଁ ଖାଇଛି ଆଗରୁ ସେମିତି ବନିନି। ତ ମୁଁ ଦେଇଦେଇଛି ବି। ଆଉ ଇଏ ଯଦି ଏକା ଖାଇଥାନ୍ତେ ସେକ୍ସନରେ ତାହେଲେ ମୁଁ ବି ଏତେ କଥା ଜାଣିନଥାନ୍ତି। ଆଉ ସେଦିନ କ'ଣ ହେଇଛି, ଇଏ ସେ ଅଫିସରେ ଆଙ୍କର ଆଉ ଜଣେ ଫ୍ରେଣ୍ଡ ସେ ଟିଫିନ୍ ଆଣିନଥିଲେ, କାହିଁକି କି ତାଙ୍କର ଗୋଟେ ଛୋଟ ଛୁଆଟେ ହେଇଥିଲା, ତ ସବୁବେଳେ ଆଣନ୍ତି, ସେଦିନ କାହିଁକି ଆଣିନଥିଲେ। ଛୋଟ ପିଲା କଥା ଜାଣିଛନ୍ତି, ସେ ରାତିରେ ଶୋଉନଥିଲା, ଏମିତି କ'ଣ ହେଇକି ସେ ଭେୟା ବି, ସେ ଆକ୍ଚୁଆଲି ନନ୍ ଓଡ଼ିଆ, ତ ସେ ଭେୟା ବି ଆସିଛନ୍ତି ଟିଫିନ୍ ନ ନେଇକି। ତ ଯେହେତୁ ଇଏ ନେଇକି ଯାଇଛନ୍ତି, ତାଙ୍କୁ ଡାକିଛନ୍ତି ଖାଇବା ପାଇଁ। ଖାଇବା ପରେ ଇଏ ଏକା ଯଦି ଖାଇ ଯାଇଥାନ୍ତେ ତାହେଲେ ନା ମୋତେ ବି ଏମିତି କିଛି କହିନଥାନ୍ତେ କି ମାନେ ମୁଁ ଜାଣି ବି ପାରିନଥାନ୍ତି। ତ ସେ ଭେୟା ଖାଇଲା ପରେ ସିଏ କହିଛନ୍ତି କ'ଣ ମୋର ଆଉ ଏତେ ଠିକ୍ସେ ମନେ ନାହିଁ, କି ୟାଙ୍କୁ ବୋଧେ ଭଲ ଲାଗିନି ନା, ଇଏ ବି ଦେଖିଛନ୍ତି ବାହାରେ ମେସ୍ ଫେସ୍ରେ ଆଗରୁ ଖାଆନ୍ତି, ତ ଜାଣିଛନ୍ତି ଛୋଲେ କେମିତି ହୁଏ, ତାର ଗ୍ରେଭି ମସଲା ପୁରା ମସଲାଦାର।
କଥା ହେଲା କି ୟୁଟ୍ୟୁବରୁ ଦେଖିକି ବି ଏମିତି କୌଣସି ଜିନିଷ, ବହୁତ ଜିନିଷ ଦେଖୁଛେ, କିନ୍ତୁ ପରଫେକ୍ଟ ବି ବନୁନି, କାହିଁକିନା ସବୁ ଜିନିଷର ଗୋଟେ କ୍ୱାଣ୍ଟିଟି ଥାଏ। ଯେମିତିକି ମୁଁ ବି ଜାଣିଥିଲି ଯେ ଛୋଲେ ବନେଇବାରେ ମସଲା ଦରକାର ହୁଏ। ମୁଁ ପିଆଜ କାଟି ଦେଇଥିଲି, ଅଦା ରସୁଣ ପେଷ୍ଟ ଟିକେ ପକେଇ ଦେଇଥିଲି, ଅଳ୍ପ ଟିକେ, ଗୋଟେ ସ୍ପୁନ୍। ତ ଆକ୍ଚୁଆଲି ସେମିତି ସବୁ କିଛି ଜିନିଷ ହୁଏନି, ଆଉ ତାକୁ ପରଫେକ୍ଟଲି ବନେଇଲେ ହିଁ ଭଲ ହୁଏ। ଆଉ ତାହେଲେ ଏବେ କିନ୍ତୁ ମୁଁ ଛୋଲେ ବହୁତ ବଢ଼ିଆ ବନଉଛି। ମାନେ ମୁଁ ବହୁତ ବଢ଼ିଆ ଏଇଥିପାଇଁ କହୁଛି ଯେ ସତରେ ଭଲ ଲାଗୁଛି। ଆଉ ହଁ, ସେତେବେଳେ ମୁଁ ଛୋଲେ ମସଲା ବି ୟୁଜ୍ କରିନଥିଲି, ଆଉ ସେବେ ଯେଉଁ ବନେଇଥିଲି। ଆଜିକାଲି ତ ଛୋଲେ ମସଲା ବି ପଳେଇ ଆସୁଛି ପ୍ୟାକେଟ୍ରେ, ମସଲା ଦେଇକି ଆଉ ବଢ଼ିଆକି ବନଉଛି, ଭଲ ଲାଗୁଛି। ତ ଆଜି ମୁଁ ଛୋଲେ ବନେଇବା ପାଇଁ ଯାଉଥିଲି, ମୋର ସେ ପୁରୁଣା କଥା ମନେ ପଡ଼ିଗଲା, ସେ କଥା ହିଁ କହୁଥିଲି। ତ ମୁଁ ଚାହିଁଲି କି ଆପଣମାନଙ୍କ ପାଖରେ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା। ମୁଁ ଲଞ୍ଚରେ ଛୋଲେ ବନଉଛି, ଛୋଲେ ସାଙ୍ଗରେ ପୁରୀ। ଆଉ ଦେଖିବେ ଛୋଲେ କେମିତି ଲାଗୁଛି।
ତ ଛୋଲେରେ ମୁଁ ଛୋଲେଟାକୁ ବତୁରେଇ ଦେଇଥିଲି 7-8 ଘଣ୍ଟା। ତାକୁ ଭଲରେ ଧୋଇକି ଲୁଣ, ହଳଦୀ ଆଉ ଟିକେ ଖାଇବା ସୋଢ଼ା ମୁଁ ଦେଇଦେଇଛି। ଦେଇକି ମୁଁ ଏଠି ବସେଇ ଦେଇଛି। 7-8ଟା ସିଟି ଆସିବା ଯାଏଁ ମୁଁ ତାକୁ ମାନେ ବସେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ଛୋଲେରେ ଟିକେ ତେଲ ଅଧିକ ଲାଗେ, ଭଲ ଲାଗେ। ଆଉ ଏଠି ଜିରା ଆଉ ଖଡ଼ା ମସଲା, ଯେଉଁଟା ଗୋଟା ଗରମ ମସଲା, ତେଜପତା, ଇଲାଇଚ, ସେଇଟା ଦେଇଦେଇଛି। ଆଉ ଏଇଟା ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ଟମାଟୋ, ମାନେ ବଡ଼ 2ଟା ପିଆଜ ନେଇଛି। ମୁଁ ଯେତିକି ଛୋଲେ ବନାଉଛି, ମୁଁ ସେଇ ହିସାବରେ ହିଁ ନେଇଛି। 2ଟା ବଡ଼ ପିଆଜ ନେଇଛି, 2ଟା ଟମାଟୋ ନେଇଛି, ଆଉ ବାକି ଅଦା ରସୁଣ ଏ ନେଇକି ଦେଖନ୍ତୁ, ମୁଁ ବଢ଼ିଆ ପେଷ୍ଟ ଗୋଟେ ବନେଇ ଦେଇଛି। ତାପରେ ଏଇଟାକୁ ଏବେ ଆମେ କଷିବା ମସଲାରେ, ସରି, ତେଲରେ। ତ ଭଲ ଭାବରେ ଏଇଟାକୁ କଷିଦେବା। ଟମାଟୋ ଆଉ ପିଆଜକୁ ପେଷ୍ଟ କଲାବେଳେ ତ ଏମିତି ପାଣି ହିଁ ଥାଏ, ତ ପାଣି ଏବେ ଦେବାନି। ଦେଖନ୍ତୁ, ଏଇଟା ଏବେ କଷି ହେଇଗଲାଣି। ତ କଷି ହେଇଗଲା ପରେ ମୁଁ ଏଇଠି ଏବେ ଯାହା ସବୁ ଆମର ମାନେ ପାଉଡ଼ର ମସଲା ଥାଏ, ବେସିକ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର। ଆପଣ ଚାହିଁଲେ ସେଇଥିରେ ବି ଜିରା ପାଉଡ଼ର ଯଦି ନଥିବ, ଅଦା ରସୁଣ ପେଷ୍ଟରେ ବି ମିଶାଇକି ପେଷ୍ଟ କରିପାରିବେ। ତ ଏଇଠି ମୁଁ ଦେଇଦେଇଛି ଲଙ୍କା, ହଳଦୀ ଆଉ ଜିରା, ଧନିଆ ପାଉଡ଼ର ଟିକେ ଦେଇକି ପୁଣି ମୁଁ ଏଇଟାକୁ ଟିକେ ମସଲାଟାକୁ କଷେଇ ଦେଉଛି। ଛୋଲେରେ ମସଲାଟାକୁ ଟିକେ ବହୁତ ଟାଇମ୍ ଯାଏଁକେ କଷିବାକୁ ପଡ଼େ। ଦେଖନ୍ତୁ, ଏମିତି କଷି ହେଇଗଲାଣି। ତାପରେ ମୁଁ ଲୁଣ ଦେଇଦେଉଛି। ଲୁଣ ଏଇଠି ଦେଖିକି ମୁଁ ଦେଉଛି, କାହିଁକିନା ସେଇଠି ମୁଁ ଛୋଲେ ସିଝେଇଲା ବେଳେ ମୁଁ ଲୁଣ ପକାଇଥିଲି। ତ ମୁଁ ମସଲାରେ ସେଇ ହିସାବରେ ଲୁଣ ପକାଉଛି, ଆପଣ ସେମିତି ହିଁ ପକାଇବେ ଦେଖିକି। ତ ପୁଣି ମୁଁ ଏଇଟାକୁ ଆଉ ଟିକେ କଷି ଦେଉଛି। ତେଲ ଦେଖନ୍ତୁ ଉପରକୁ ବାହାରି ଆସିଲାଣି। ସେମିତି ହିଁ ତେଲ ଉପରକୁ ଆସିଲା ଯାଏଁ ହିଁ କଷିବାକୁ ପଡ଼ିବ। ତାପରେ ମୁଁ ଏବେ ଏଇଠି ଟିକେ ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଆଉ ଟିକେ କଷି ଦେଉଛି। ୟାପରେ ଦେଖନ୍ତୁ, ମୁଁ ମସଲାଟା କଷି ହେଇଗଲାଣି। ତ ମୁଁ ଏଠି ଏବେ ଛୋଲେ ମସଲାଟା ନେଇଛି, ଏଭରେଷ୍ଟର ଛୋଲେ ମସଲା। ମୋତେ ଏଭରେଷ୍ଟର ଛୋଲେ ମସଲାଟା ହିଁ ଭଲ ଲାଗେ, ବହୁତ ବଢ଼ିଆ ବାସ୍ନା ଆସେ। ତ ମୁଁ ଏଇଠି ଗୋଟେ ବଡ଼ ସ୍ପୁନ୍ ଛୋଲେ ମସଲା ଦେଇଦେଉଛି। ଆଉ ଏଇ ଛୋଲେ ମସଲାଟା ପକାଇଲା ପରେ ଆଉ ଟିକେ ଆମେ କଷିଦେବା। ଏବେ ଦେଖନ୍ତୁ, କଷି ହେଇଗଲାଣି, ମସଲାଟା ପୁରା କଷି ହେଇଯାଇଛି। ଏଇ ମସଲାଟା ହିଁ ଛୋଲେରେ ମାନେ ଗ୍ରେଭି ବନାଏ, କାହିଁକିନା ଛୋଲେଟା ତ ଏତେ ସେଇଥିରୁ ହିଁ କିଛି ଗ୍ରେଭି ବନିପାରେନି। ମଟରଟାରେ ଗ୍ରେଭି ହେଇପାରିବ, ମାନେ ଟିକେ ଥିକ୍ ହେଇପାରିବ, କିନ୍ତୁ ଛୋଲେରେ ସେମିତି କିଛି ନାହିଁ। ଏଇ ମସଲାରୁ ହିଁ ଯେତିକି ଆପଣ ମସଲା ନେବେ, ସେତିକି ହିଁ ଗ୍ରେଭି ବନିବ। ତ ଏଇଠି ଏଇଟା ସିଟି ଆସିଗଲାଣି, ଆଉ ଏଇଟା ଦେଖନ୍ତୁ ସିଝି ବି ଯାଇଛି। ସୋଢ଼ା ଟିକେ ପକାଇ ଦେଇଥିଲି, ଖାଇବା ସୋଢ଼ା। ସୋଢ଼ାଟା ପକାଇଦେଲେ ଆଉ ଟିକେ ଜଲ୍ଦି ବି ସିଝିଯାଏ। ତ ଦେଖନ୍ତୁ ସିଝି ଯାଇଛି କେମିତି। ୟା ପରେ ମୁଁ ଏବେ ଦେଇଦେଉଛି, ମାନେ ମସଲାରେ ପକାଇ ଦେଉଛି ଛୋଲେଟାକୁ। ତାପରେ ମୁଁ ୟାକୁ ଏବେ କୁକରରେ ମାନେ ସିଫ୍ଟ କରିଦେବି, କାହିଁକିନା କୁକରରେ ଟିକେ ଭଲ ସିଝେ, କଡ଼େଇଟା ଟିକେ ଖୋଲା ଥାଏ ତ ହୁଏନି। ତ ମୁଁ ଆକୁ ଏବେ କୁକରକୁ ଢାଳି ଦେଉଛି। ଦେଇକି ମୁଁ ଆକୁ ପୁଣି 10-15 ମିନିଟ୍ ପାଇଁ ଏମିତି ସିମ୍ରେ ହିଁ ସିଝିବା ପାଇଁ ଟିକେ ଛାଡ଼ିଦେବି। ଏପଟେ ଛୋଲେଟା ସିଝିଲା ଭିତରେ ମୁଁ ଏପଟେ ପୁରୀଟା ଟିକେ ଛାଣି ଦେଉଛି।
ଏଠି ଏବେ ଦେଖନ୍ତୁ, ଛୋଲେଟା ଆମର ବଢ଼ିଆକି ରେଡ଼ି ହେଇଯାଇଛି ଆଉ ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି। ଆଉ ଓହ୍ଲେଇଲା ପରେ ମୁଁ ଏଥିରେ ଟିକେ ଗରମ ମସଲା ବି ଦେଇଦେଇଛି। ଆଉ ଏବେ ଦେଖନ୍ତୁ, ଛୋଲେଟା ପୁରା ରେଡ଼ି।
ଦେଖିଲେ ତ ମୁଁ କେମିତି ଛୋଲେ ବନେଇଲି। ଆଉ ମୁଁ ଏମିତି ହିଁ ଛୋଲେ ବନାଏ ଆଉ ବହୁତ ଭଲ ଲାଗେ, ବହୁତ ବଢ଼ିଆ ବାସ୍ନା ବି ଆସେ, ଗ୍ରେଭି ସବୁ ଠିକ୍ଠାକ୍ ହିଁ ଥାଏ। ଆଉ ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ କରିକି ଜଣେଇବେ କି ଆପଣ କିଛି ଆଉ ଏକ୍ସଟ୍ରା ମସଲା ପକାନ୍ତି କି କ'ଣ, ତାହେଲେ ମୋତେ ଜଣେଇବେ। ଆଉ ଯେଉଁମାନେ ଜାଣିନାହାନ୍ତି, ତାହେଲେ ଏଇ ଏମିତି ହିଁ ମାନେ ଛୋଲେ ଟ୍ରାଏ କରିବେ। ବହୁତ ସିମ୍ପଲ୍ ଇଏରେ ହୁଏ ଆଉ ବହୁତ ବି ବଢ଼ିଆ ଲାଗେ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ମୁଁ ମୋର ନୂଆ ସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। Bye bye.